ଆମ ଓଡ଼ିଆମାନଙ୍କ ଘରେ 12 ମାସରେ 13 ପର୍ବ ପାଳନ କରିଥାଉ, ଆଉ ପ୍ରତି ପର୍ବପର୍ବାଣୀରେ ଘରେ ଘରେ ପିଠାପଣା ସହିତ କ୍ଷୀରି ନିଶ୍ଚୟ ବନିଥାଏ। କିନ୍ତୁ ବେଳେବେଳେ କିଛିଟା ମିଷ୍ଟେକ୍ ପାଇଁ କ୍ଷୀରିଟି ପରଫେକ୍ଟ ବନିନଥାଏ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ଘରେ ଖୁବ୍ କମ୍ ସାମଗ୍ରୀରେ ଆଉ କମ୍ ଟାଇମ୍ରେ ବିନା ମିଲ୍କ ମେଡ୍ ଖୁଆରେ ପୁରାପୁରି ଭୋଜି ଷ୍ଟାଇଲର ସ୍ୱାଦିଷ୍ଟ କ୍ଷୀରି କେମିତି ବନାଇବେ। ତେବେ ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ନମସ୍କାର, ମୁଁ ସୋନାଲି। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ କିମ୍ବା 100 ଗ୍ରାମର କ୍ଷୀରି ଚାଉଳ ନେଇଯାଇଛି। କ୍ଷୀରି ଚାଉଳ ୟୁଜ୍ କଲେ କ୍ଷୀରି କଲା ଟାଇମ୍ରେ ଚାଉଳ ବହୁତ ଜଲ୍ଦି ସିଝିଯିବ ଆଉ କ୍ଷୀରିର ଗୋଟେ ବଢ଼ିଆ ବାସ୍ନା ଆସିବ। ଯଦି ଆପଣ କ୍ଷୀରି ଚାଉଳ ୟୁଜ୍ ନ କରିବେ, ତେବେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ନେଇକି କ୍ଷୀରି ବନାଇ ପାରିବେ। ତେବେ ଚାଉଳକୁ 3-4 ଥର ଭଲସେ ଧୋଇ ସାରିଲା ପରେ ଏବେ ଏହାକୁ ଅଧଘଣ୍ଟାରୁ ଘଣ୍ଟେ ପାଇଁକି ବତୁରାଇ ଦେବା। ଚାଉଳ ବତୁରିଲା ଭିତରେ ମୁଁ ଏଠି ଗୋଟେ ଜାଗାରେ 1.5 ଲିଟର କ୍ଷୀରରେ ଅଧ ଲିଟର ପାଣିକୁ ମିଶାଇ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ଷୀରକୁ ଆମେ ଭଲସେ ଫୁଟେଇ ନେବା। ଏଠି ମୁଁ ଯେତିକି ଚାଉଳ ଆଉ କ୍ଷୀରର ପରିମାଣ କହିଛି, ସେତିକି ପରିମାଣର କ୍ଷୀରି ବନେଇଲେ ଆପଣ 4ରୁ 5 ଜଣ ଆରାମସେ କ୍ଷୀରି ଖାଇପାରିବେ। ଆଉ ଯଦି ଆପଣ କ୍ଷୀରିର କ୍ୱାଣ୍ଟିଟି ଅଧିକା କରିବାକୁ ଚାହୁଁଛନ୍ତି, ତେବେ ସେଇ ଅନୁସାରେ ଆପଣ ଚାଉଳ ଆଉ କ୍ଷୀରର କ୍ୱାଣ୍ଟିଟିକୁ ମଧ୍ୟ ବଢ଼ାଇ ପାରିବେ। ତେବେ ଏଠି କ୍ଷୀର ଫୁଟିଲା ଭିତରେ ଚାଲନ୍ତୁ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଫାଷ୍ଟ ଏଠି ଗୋଟେ କଡ଼େଇକୁ ଗରମ କରିସାରିଲା ପରେ ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ର ଘିଅକୁ ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଫାଷ୍ଟ ଏଥିରେ ଆମେ କାଜୁକୁ ଦେଇକି କାଜୁକୁ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ନହେଲେ ଆମ ଡ୍ରାଏ ଫ୍ରୁଟ୍ ସବୁ ଏଠି ପୋଡ଼ିଯିବ। କାଜୁ ଟିକେ ଭାଜି ହେଇସାରିଲା ପରେ ଏବେ ସେଥିରେ କିସମିସ୍ ଆଉ କଟାଇ ରଖାଇଥିବା ଆଲମଣ୍ଡକୁ ବି ଦେଇକି ଭଲସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଠି କାଜୁ କିସମିସ୍କି କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ସେଇଟା ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେମ୍ କଡ଼େଇରେ ମୁଁ ଏଠି ଦେଉଛି ଆଉ 1 ଟେବୁଲ୍ ସ୍ପୁନ୍ର ଗୁଆ ଘିଅ। ଘିଅ ଟିକେ ଗରମ ହେଇଗଲେ ଗୋଟେ ବଢ଼ିଆ ବାସ୍ନା ପାଇଁ ମୁଁ ଏଠି ଫାଷ୍ଟ ଆଡ଼୍ କରୁଛି 2ଟା ଗୁଜୁରାତି ଆଉ 2ଟା ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଗୁଜୁରାତି ଆଉ ତେଜପତ୍ରକୁ ଟିକେ ଭାଜି ହେଇଗଲେ ଏବେ ସେଥିରେ ମୁଁ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ର ଚିନି। ଷ୍ଟେଜ୍ରେ ଚିନି ଆଡ଼୍ କଲେ ଆମ କ୍ଷୀରିରେ ଗୋଟେ ବଢ଼ିଆ ବ୍ରାଉନିସ୍ କଲର୍ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଚିନିକୁ କ୍ୟାରାମେଲାଇଜ୍ କରିଦେବା। କ୍ୟାରାମେଲାଇଜ୍ କଲେ ଆମ କ୍ଷୀରିରେ ଗୋଟେ ବଢ଼ିଆ ଭୋଜି ଷ୍ଟାଇଲର ଲୁକ୍ ଆଉ ଫ୍ଲେଭର୍ ଆସିଥାଏ। ଚିନିକୁ ପୁରାପୁରି କଳା କରିବେନି, କଳା ହେଇଗଲେ ଆପଣଙ୍କ କ୍ଷୀରିର ଫ୍ଲେଭର୍ ପୁରାପୁରି ଖରାପ ହେଇଯିବ। ଦେଖିବେ ଯେମିତି ଗୋଟେ ବ୍ରାଉନ୍ କଲର୍ ଆସିଯିବ, ସେଇ ଟାଇମ୍ରେ ହିଁ ଆପଣ ବତୁରାଇ ରଖା ହେଇଥିବା ଚାଉଳକୁ ସେଥିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ। ଚାଉଳ ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଚାଉଳକୁ ଚିନି ସାଙ୍ଗରେ ବଢ଼ିଆ ସେ ଭାଜିଦେବେ। ବେଶୀ ବି ଭାଜିବା ଦରକାର ନାହିଁ, 2ରୁ 3 ମିନିଟ୍ ଭାଜିବେ, ଯେମିତିକି ଚାଉଳ ସବୁ ଗୋଟା ଗୋଟା ହେଇଯିବ। ଏଠି ଚାଉଳକୁ ଆଉ ଟିକେ ଜଲ୍ଦି ସିଝେଇବା ପାଇଁ ମୁଁ ସବୁ ଚାଉଳକୁ ଗୋଟେ ପ୍ରେସର କୁକର୍ରେ ଦେଇଦେଇଛି। ଆଉ ସେଥିରେ ଏବେ ମୁଁ ଆଡ଼୍ କରୁଛି 2 କପ୍ର ପାଣି। ପାଣି ଆପଣ ଦେବେ ଯେମିତିକି ଚାଉଳ ଗୁଡ଼ାକ ବଢ଼ିଆ ସେ ସିଝିଯିବ। ଏଇ ପ୍ରୋସେସ୍ରେ କଲେ ଚାଉଳଟି ବହୁତ ଜଲ୍ଦି ସିଝି ଯାଇଥାଏ ଆଉ କ୍ଷୀରିରେ ଆଡ଼୍ କଲା ଟାଇମ୍ରେ ଆଉ ଚାଉଳକୁ ବେଶୀ ଫୁଟେଇବାକୁ ପଡ଼ିନଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଚାଉଳକୁ ଭଲସେ ସିଝେଇଦେବା। ଏବେ 4ଟାରୁ 5ଟା ହୁଇସିଲ୍ ଆସିସାରିଲା ପରେ ଦେଖନ୍ତୁ, ଚାଉଳ ବଢ଼ିଆ ସେ ସିଝି ଯାଇଛି। ଚାଉଳ ଟିକେ ଟିକେ ଶୁଖିଲା ଟାଇପ୍ର ଦେଖାହେଉଛି, ସେଥିପାଇଁ ମୁଁ ଏବେ ଏଥିରେ ଆଡ଼୍ କରୁଛି 1 କପ୍ର ଗରମ ପାଣି। ଗରମ ପାଣି ଦେଇସାରିଲା ପରେ ତାକୁ ଚାଉଳ ସାଙ୍ଗେ ଭଲସେ ମିଶାଇଦେବା, ଯେମିତିକି ଚାଉଳକୁ ଆମେ ଆଉ କ୍ଷୀରରେ ଦେଲା ଟାଇମ୍ରେ ତାକୁ ଆଉ ବେଶୀ ସମୟ ଫୁଟେଇବାକୁ ପଡ଼ିବନି। ଏବେ ଫୁଟାଇ ରଖା ହେଇଥିବା କ୍ଷୀରରେ ଚାଉଳକୁ ଆସ୍ତେ ଆସ୍ତେ କରି ଆଡ଼୍ କରିଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ ଆଉ ସବୁ ଚାଉଳକୁ କ୍ଷୀରରେ ମିଶାଇ ସାରିଲା ପରେ ସବୁକୁ ଭଲ ଭାବେ ଥରେ ଗୋଳାଇ ସାରି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ ଆଉ ଆକୁ 5ରୁ 10 ମିନିଟ୍ ପାଇଁ ଭଲସେ ଫୁଟିବାକୁ ଛାଡ଼ିଦେବେ। କ୍ଷୀରି ଫୁଟିଲା ଟାଇମ୍ରେ ତାକୁ ମଝିରେ ମଝିରେ ଗୋଳାଉଥିବେ, ନହେଲେ ତାହା ତଳେ ଲାଗିକି କ୍ଷୀରିର ଟେଷ୍ଟକୁ ପୁରା ଖରାପ କରିଦେବ।
ଯେହେତୁ ଆମେ ମିଲ୍କ ମେଡ୍ କିମ୍ବା ଖୁଆ ୟୁଜ୍ କରୁନେ, କ୍ଷୀରିରେ ଗୋଟେ ବଢ଼ିଆ ଭୋଜି ଷ୍ଟାଇଲ୍ର ଫ୍ଲେଭର୍ ଆଣିବା ପାଇଁ ଏଠି ମୁଁ ଏବେ ଗୋଟେ କପ୍ର ଉଷୁମ ପାଣି ନେଇଯାଇଛି। ଏବେ ସେଥିରେ ମୁଁ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ମିଲ୍କ ପାଉଡ଼ର। ଅମୁଲ ଆଡ଼୍ କଲେ କ୍ଷୀରିର ଟେକ୍ସଚର୍ ପୁରାପୁରି ଭୋଜି ଷ୍ଟାଇଲ୍ର ଆସିବ ଆଉ କ୍ଷୀରିରେ ବି ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯିବ। ଆପଣ ଏଠି ଚାହିଁଲେ ଅମୁଲକୁ ସ୍କିପ୍ କରି ଖାଲି କ୍ଷୀରରେ ହିଁ ବନେଇ ପାରନ୍ତି, କିନ୍ତୁ ଅମୁଲ ଆଡ଼୍ କଲେ କ୍ଷୀରିରେ ଗୋଟେ ବଢ଼ିଆ ଟେକ୍ସଚର୍ ଆସିଯାଏ। ଆଉ ସବୁବେଳେ ମନେ ରଖିବେ, ଅମୁଲକୁ ଜମା ବି ଗରମ ପାଣିରେ ୟୁଜ୍ କରିବେନି। ଗରମ ପାଣିରେ ଦେଲେ ଅମୁଲରେ ଲମ୍ପସ୍ ଆସିଯିବ ଆଉ କ୍ଷୀରିର ଟେକ୍ସଚର୍ ପୁରାପୁରି ଖରାପ ହେଇଯିବ। ସେଥିପାଇଁ ଅମୁଲକୁ ସବୁବେଳେ ନଖ ଉଷୁମ ପାଣିରେ ଆଡ଼୍ କରିବେ। ଏବେ ଏ ମିକ୍ସଚର୍କୁ ଆମେ ଫୁଟୁଥିବା କ୍ଷୀରରେ ଦେଇଦେବା ଆଉ ସବୁକୁ 5ରୁ 10 ମିନିଟ୍ ପାଇଁ ଭଲସେ ଫୁଟାଇବାକୁ ରଖିଦେବା। ଏବେ ବି ଦେଖନ୍ତୁ, ଚାଉଳ ଆଉ କ୍ଷୀର ପୁରାପୁରି ଅଲଗା ହେଇକି ଅଛି। ଏବେ ଲୋ ଫ୍ଲେମ୍ରେ ତାକୁ ଆଉ ଅଳ୍ପ କିଛି ସମୟ ଫୁଟେଇଦେବା। ଲୋ ଫ୍ଲେମ୍ରେ ଚାଉଳ ଆଉ କ୍ଷୀର ଯେତେ ଭଲସେ ଫୁଟିବ, କ୍ଷୀରିର ଟେକ୍ସଚର୍ ସେତେ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 କପ୍ର ଚିନି। ଆପଣଙ୍କୁ ମିଠା ଯେତିକି ଭଲ ଲାଗେ, ଆପଣ ଏଠି ସେଇ ଅନୁସାରେ ଚିନି କମ୍ ଅଧିକା ନେଇପାରିବେ। ଚାଉଳ ଯେଉଁଠି ପୁରାପୁରି ସିଝି ଆସିଥିବ, ଆପଣ ସେଇଠି ହିଁ ଚିନି ଆଡ଼୍ କରିବେ, ନହେଲେ ଚାଉଳ ଜମା ସିଝିବନି। ଚିନି ପକାଇ ସାରିଲା ପରେ ସବୁକୁ ଭଲ ଭାବେ ଥରେ ଗୋଳାଇ ସାରିଲା ପରେ ଏବେ ସେଥିରେ ମୁଁ ଆଡ଼୍ କରୁଛି 2ରୁ 3 ପିଞ୍ଚର ଲୁଣ। ଯେହେତୁ ଆମେ ଏଠି ମିଠା ଆଇଟମ୍ ବନାଉଛେ, ମିଠାକୁ ବାଲାନ୍ସ କରିବା ପାଇଁ ଆମେ ଏଠି ପୁରାପୁରି କମ୍ ଲୁଣ ଦେବା। କିଛି ସମୟ ସବୁକୁ ଭଲ ଭାବେ ଫୁଟାଇ ସାରିଲା ପରେ ଦେଖନ୍ତୁ, ଏଠି କ୍ଷୀରିର କଲର୍ ଆଉ ଟେକ୍ସଚର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ଚାଉଳ ଗୁଡ଼ିକ ମଧ୍ୟ ଏଠି ଭଲସେ ସିଝି ଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ଚାଉଳ ଆଉ କ୍ଷୀରି ପୁରାପୁରି ଭଲସେ ମିଶି ନଯିବ, ଆମେ ସେଥିପାଇଁ ଆଉ 8ରୁ 10 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନେବା। ଆଉ କ୍ଷୀରି ଫୁଟିଲା ଟାଇମ୍ରେ ତାର ଯେଉଁ ଚାରିପଟେ ବଢ଼ିଆ ସର ଭଳିଆ ଥାଏ, ତାକୁ ସ୍କ୍ରାଚ୍ କରି ଆପଣ କ୍ଷୀରି ସହ ମିଶାଇ ଦେବେ, ଯେଉଁଥିରେ କି କ୍ଷୀରି ପୁରାପୁରି ଗାଢ଼ା ବନିବ ଆଉ ତାର ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ଏବେ ଲାଷ୍ଟରେ ସେଥିରେ ମୁଁ ଦେଉଛି 1 ଟେବୁଲ୍ ସ୍ପୁନ୍ର ଗୁଜୁରାତି ଗୁଣ୍ଡ ଆଉ ଭଜାଇ ରଖାହେଇଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ। ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡକୁ ପୁରାପୁରି ଲାଷ୍ଟରେ ଦେଇକି ଆଉ କ୍ଷୀରିକୁ 1ରୁ 2 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ବସାଇଦେବା। କ୍ଷୀରିର କନସିଷ୍ଟାନ୍ସିକୁ ଆପଣ ସବୁବେଳେ ଟିକେ ପାଣିଆ ରଖିବେ, କାହିଁକିନା କ୍ଷୀରି ଥଣ୍ଡା ହେଇଗଲେ ସେଇଟା ପୁରା ବହଳିଆ ହେଇଯାଇଥାଏ। ଆଉ ସବୁବେଳେ ମନେ ରଖିବେ, କ୍ଷୀରି ଗରମ ଅବସ୍ଥାରେ ତାକୁ ଜମା ବି ଘୋଡ଼େଇବେନି, ନହେଲେ କ୍ଷୀରି ଫାଟିଯିବ, ନହେଲେ ପୁରାପୁରି ପାଣିଚିଆ ଲାଗିବ। ଏବେ ଏଠି ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଆଉ ଲୁକ୍ ପୁରାପୁରି ଭୋଜି ଷ୍ଟାଇଲ୍ର ଆସିଛି। ଏବେ ଆକୁ ମୁଁ ପୁରାପୁରି ଥଣ୍ଡା କରିକି ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଆମର ସୁପର ଡେଲିସିୟସ୍ ଆଉ ପୁରା ବାସ୍ନାରେ ଭରପୁର ଭୋଜି ଷ୍ଟାଇଲ୍ କ୍ଷୀରି ପୁରାପୁରି ବନିକି ତୟାର ହେଇଯାଇଛି। ବିନା ମିଲ୍କ ମେଡ୍ ଆଉ ବିନା ଖୁଆରେ ଭୋଜି ଷ୍ଟାଇଲ୍ କ୍ଷୀରି ଆପଣ ଘରେ ବସି ଅତି ସହଜ ଉପାୟରେ ବନେଇକି ନିଶ୍ଚୟ ଏନ୍ଜୟ କରନ୍ତୁ। ଏଇ ରେସିପିକୁ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ପୁଣି ଏମିତି କିଛି ନୂଆ ଭିଡ଼ିଓ ସହ ଆପଣମାନଙ୍କ ସାଙ୍ଗେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।